ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ସମୀର ଓଡ଼ିଶା ଯେଉଁ କାମ ହାତକୁ ନିଏ, ତାକୁ ପୁରା କରେ। କଞ୍ଚା ମାଂସ ଖାଉଥିବା ଲୋକର ସନ୍ଧାନ ସମୀର ଓଡ଼ିଶା ଅକ୍ଳାନ୍ତ ପରିଶ୍ରମ କରି ବାହାର କରିଛି। କଞ୍ଚା ମାଂସ ଖାଉଥିବା ଲୋକଟି ବର୍ଷା ଦିନ ଖୁସି ଲାଗିଲା ଆଜ୍ଞା। ଗୋଟିଏ କଥା, ସେଇଟା ସମୀର ଓଡ଼ିଶା ଟିମ୍କୁ ହୃଦୟକୁ ଆତ୍ମତୃପ୍ତି ଦେଇଛି ଆଜ୍ଞା। ଆପଣମାନେ ଏ ଭିଡ଼ିଓ ଦେଖେଇ ସାରିଲା ପରେ ବହୁତ ଭଲ କମେଣ୍ଟ କରିଥିଲେ, ଆଉ କିଛି ଭାଇ ବହୁତ ଖରାପ କମେଣ୍ଟ କରିଥିଲେ। ଆଜ୍ଞା, ଜଣେ କଞ୍ଚା ମାଂସ ଖାଉଥିବା ଲୋକଟି, ସେ ପୁଣି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଭଲ ଚପଲ ପିନ୍ଧିଛି, ଜ୍ୟାକେଟ ପିନ୍ଧିଛି, ସେ କଞ୍ଚା ମାଂସ ଖାଉଛି, ଆପଣ ତା ପାଖକୁ ଯିବେ? ଆପଣ ତାକୁ ଘରେ ରଖିପାରିବେ? ଆପଣମାନେ କିଛି ମନ୍ତବ୍ୟ ଦେଇଛନ୍ତି, ବାପା ମା, ତା ବାପା ମା ଆସିଲେ, କିନ୍ତୁ ପୁଅକୁ ତ ଆପଣ ରଖିପାରିଲେନି। କେମିତି ରଖିଥାନ୍ତୁ ଆଜ୍ଞା? ଗୋଟେ କଞ୍ଚା ମାଂସ ଖାଉଥିବା ଲୋକକୁ ଆମେ ବାନ୍ଧି ଧରି ରଖିପାରିବୁନି ଆଜ୍ଞା। କିନ୍ତୁ ସମୀର ଓଡ଼ିଶା ଟିମ୍ ବାପା ମା ପହଞ୍ଚିଲା ପରେ ଅକ୍ଳାନ୍ତ ପରିଶ୍ରମ କରି ସହଯୋଗୀମାନଙ୍କ ଦ୍ୱାରା ତାଙ୍କୁ କୋଉଠି ଅଛି ପୁଣି ଫେରେଇ ଆଣିଛୁ। ଆପଣମାନେ ତାଙ୍କ ମାଆଙ୍କୁ ଆମେ ଯେତେବେଳେ ଆମେ ତାଙ୍କୁ ଉଦ୍ଧାର କଲୁ କି ତାଙ୍କର ସନ୍ଧାନ ପାଇଲୁ, ତାଙ୍କ ମାଆଙ୍କୁ ଫୋନ୍ କରିଛୁ। ତାଙ୍କ ସାନ ଭାଇ ବି ମୋତେ ଫୋନ୍ କରିଥିଲେ ଆଜ୍ଞା। ଆମେ ତାଙ୍କୁ ସବୁ ସୂଚନା ଦେଲୁ। କଟକ ଏସ୍ସିବି ମେଡ଼ିକାଲକୁ ଆମର ସହଯୋଗୀ ତାର ଫଟୋ ବି ଆଣିଛନ୍ତି। ସମୀର ଓଡ଼ିଶା ଖାଲି ଭିଡ଼ିଓ କରି ଦେଖେଇ ଦିଏନି ଆଜ୍ଞା, ତାର ପ୍ରତିକାର, ତାର ସମାଧାନ କରିବାକୁ ଚେଷ୍ଟା କରେ ଆଜ୍ଞା। ଆପଣମାନେ ନ ଜାଣି ମୋତେ ବହୁତ ଖରାପ ମତାମତ ଦେଇଛନ୍ତି। ଠିକ୍ ଅଛି ଆଜ୍ଞା, ଆପଣଙ୍କ ମତାମତ ସମୀର ଓଡ଼ିଶା ପାଇଁ ଆଶୀର୍ବାଦ ଆଜ୍ଞା। ପୁଣି ଥରେ କହୁଛି, ଆପଣଙ୍କ ମତାମତ ସମୀର ଓଡ଼ିଶା ପାଇଁ ଆଶୀର୍ବାଦ ଆଜ୍ଞା। ସମୀର ଓଡ଼ିଶା ଯେଉଁ ଜିନିଷ ଦେଖାଉଛି, ଶେଷ ହେବା ପର୍ଯ୍ୟନ୍ତ ଲାଗୁଛି। କୋଉଟା ସକ୍ସେସ୍ ହେଇପାରେ ନ ହେଇପାରେ, କିନ୍ତୁ ଲାଗିବା ସମୀର ଓଡ଼ିଶାର ପ୍ରଥମ କର୍ତ୍ତବ୍ୟ। କରିକିରି ଦେଖେଇବା ତାକୁ ପ୍ରଥମ କର୍ତ୍ତବ୍ୟ। ଆମେ ଜାରି ରଖିବୁ ଆଜ୍ଞା, ହାରିଯିବୁନି। ବହୁତ ପ୍ରକାର ଭିଡ଼ିଓ କଲାବେଳେ କିଛି ଲୋକଙ୍କୁ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି, ଯେଉଁମାନେ କି ମୋତେ ଆପଣମାନେ ବୁଝିପାରୁଥିବେ, କିନ୍ତୁ ତା ପାଇଁ ବି ଦବି ଯାଇନି। ବହୁତ ଫୋନ୍ ଆସୁଛି ଆଜ୍ଞା, ଆମର ଏମିତି ହେଇଛି, ସେମିତି ହେଇଛି, ତାଙ୍କୁ ବି ଆମେ ସହଯୋଗ କରୁଛୁ ଆଜ୍ଞା। ଆପଣମାନେ ବି ଫୋନ୍ କରନ୍ତୁ, କେଉଁଠି କିଛି ଦେଖିଲେ ଆମେ ନିଶ୍ଚୟ ସହଯୋଗ କରିବୁ। ସମୀର ଓଡ଼ିଶାର କାମ ହେଉଛି ଏଇଆ ଆଜ୍ଞା। ପୁଣି ଥରେ କହିବି ଯେ ବହୁତ ଖୁସି ଲାଗିଲା, ଯେଉଁ ଭାଇ ଉଦ୍ଧାର ହେଇଛନ୍ତି, ମାଂସ ଖାଉଥିଲେ, ଆକ୍ଚୁଆଲି ତାଙ୍କର ମାନସିକ ବିକୃତ ଥିଲା। ତେଣୁ ସେ ଭାଇଙ୍କି ଆମେ ସନ୍ଧାନ କରି ତାଙ୍କ ବାପା ମାଙ୍କ ପାଖରେ ଖବର ଦେଇଛୁ, ସେମାନେ ଯାଇଛନ୍ତି। ଆମେ ତ ଆଜ୍ଞା ସବୁ ଜାଗାକୁ ଯାଇପାରିବୁନି। ଆମେ କର୍ମ କରି ଖଟିଖିଆ ଲୋକ, କର୍ମ କଲେ ଖାଇବୁ ଆଜ୍ଞା। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି କରିବୁ। ରହୁଛୁ। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର।